ବ୍ୟବସାୟୀଙ୍କୁ ହତ୍ୟା କରି ରାୟଗଡ଼ା ହାଲୁଆ ତୋଟା ମଶାଣି ନିକଟରେ ପୋତା ଯାଇଥିବା ନେଇ ପୋଲିସ ସନ୍ଧାନ ପାଇଛି। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅନ୍ତର୍ଗତ ଲମତାପୁଟ ବ୍ଲକ ମେଡିପୁଟ ଗାଁର ପଣସ ବ୍ୟବସାୟୀ ସୋମନାଥ ଜାନିକୁ ହତ୍ୟା କରି ରାୟଗଡ଼ା ସହର ଉପକଣ୍ଠରେ ହାଲୁଆ ଶ୍ମଶାନ ନିକଟରେ ପୋତି ଦିଆଯାଇଛି। ଗତ 3 ମାସ ଧରି ସେ ନିଖୋଜ ଥିଲେ। ଏନେଇ ପରିବାର ତରଫରୁ ଥାନାରେ ଏକ ନିଖୋଜ ମାମଲା ରୁଜୁ ହୋଇଥିଲା। ନନ୍ଦପୁର ପୋଲିସ ଏହି ଘଟଣାର ଖୋଳତାଡ଼ କରି ସମ୍ପୃକ୍ତ ବ୍ୟବସାୟୀଙ୍କୁ ହତ୍ୟା କରିଥିବା କଥା ଜାଣିପାରିଥିଲେ। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରି ପଚରାଉଚରା କରୁଥିଲା। ତେବେ ଆଜି ଜଣେ ଅଭିଯୁକ୍ତକୁ ପୋଲିସ ଘଟଣାସ୍ଥଳକୁ ଆଣି ଶବ ପୋତା ଯାଇଥିବା ସ୍ଥାନକୁ ଚିହ୍ନଟ କରିଥିଲା। ଆଜି ପରିବାର ଲୋକଙ୍କ ଉପସ୍ଥିତିରେ ପୋଲିସ ଶବକୁ ଉଦ୍ଧାର କରିଛି। ଅନ୍ୟପଟେ କୋରାପୁଟର ଏକ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନତନ କରି ଯାଞ୍ଚ କରୁଛି।
ଜାନି, ଗ୍ରାମ ହେଲା ମେଡ଼ିପୋଟ, ପଞ୍ଚାୟତ ହେଲା ଉମବେଲ ଜିପି। ସୋମନାଥ ଜାନି ଗତ ମେ 16ରେ ବାହାରିଲା ସାର୍। ବାହାରିଲା ଥାନା ନନ୍ଦପୁର ଯିବି କହିକି ବାହାରିଲା। ତାପରେ ସେଠୁ କିଡ଼ନାପ୍ କ'ଣ କରିକି ଆଣିକିରି ଏଟା କରାହେଇଛି। ଆଉ ଆଜି ପୋଲିସକୁ କମ୍ପ୍ଲେନ୍ ଦିଆହେଇଥିଲା 19 ତାରିଖ ଦିନ। ଖୋଜାଖୋଜି ଆମେ ବି କୁଆଡ଼େ କେଉଁ ଗାଁରେ ଥିବ କ'ଣ ଖୋଜାଖୋଜି କଲା ପରେ ବି ମିଳିଲା ନାହିଁରୁ ପୋଲିସକୁ କମ୍ପ୍ଲେନ୍ କଲୁ 16, 19 ତାରିଖ ମେ 19ରେ। 16ରେ ବାହାରିଲା ନିଖୋଜ ଖବର ଶୁଣିକି 19ରେ ପୋଲିସକୁ କମ୍ପ୍ଲେନ୍ ଦେଲୁ ପୋଲିସ ଷ୍ଟେସନରେ। ଏବେ ଆହୁରି 3 ମାସ ପରେ ଖୋଜାଖୋଜି ଆହୁରି ଏବେ ଲାଷ୍ଟ ଟାଇମ୍ ନେଇକି ପୋତି ଦେଇଛନ୍ତି କହିଲାରୁ ଏବେ ରିସେଣ୍ଟଲି ଶୁଣିକି ଆସିଛୁ।
ଆଚ୍ଛା, କରୁଛନ୍ତି?
ନା, ଏଇଟା ପୋଲିସ ତ କହିଲେଣି ଦାସ ଗୌଡ଼ପୁଟର ଶଙ୍କର ଖରା, ଆହୁରି ଜିତୁ ଗୌଡ଼, ଆହୁରି ମଙ୍ଗୁ ଗୌଡ଼ ନା କିଏ 3 ଜଣ ଖଣ୍ଡେ ମାରିକି ପୋତି ଦେଇଛନ୍ତି।
ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୋମନାଥଙ୍କୁ ହତ୍ୟା କରାଯାଇଥିବା ନନ୍ଦପୁର ପୋଲିସ ସୂଚନା ଦେଇଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।